ଘର ଭାଙ୍ଗି ସାଙ୍ଗମାନେ, ଏଇଠି ସେ ପିଲା ମରିଥିଲେ।
ପିଲା ମରିଗଲେ।
ତା ଭିତରେ। ତ ସାଙ୍ଗମାନେ ଦେଖନ୍ତୁ, ଏଣ୍ଟ୍ରି କରୁଛୁ, ଗୋଟେ ବିଲେଇ ଆମ ସାଉଠୁ। ଭଗବାନ, ଆଜି ପହଞ୍ଚିକି ଅଛୁ ସ୍କୁଲଟି। ଆକ୍ଚୁଆଲି ସ୍କୁଲରେ ଆଗରୁ କିଛି ଘଟଣା ଘଟେ ନା ଘଟେନି?
ହଁ।
ଆଗରୁ?
ଆଗରୁ ତ ପଡ଼ିଆ ଥିଲା ଆଉ ଚାଷ।
ତମେ ଯେତେବେଳେ ଦେଖିଥିଲ?
ଆମେ ଯେତେବେଳେ ଦେଖିଲୁ, ସ୍କୁଲଟା ଆମର ନଥିଲା, ଚାରି ପାଠା ସେତେବେଳେ ଥିଲା। କିନ୍ତୁ ଭଗତରେ ଆଗ ପଢ଼ିଲୁ। ମହେଶ୍ୱର ମାଷ୍ଟର ଜଣେ ନମୁଣ୍ଡୁ ହେଲା। ତାଙ୍କ ଘରଟା ହେଉଛି କୋଣାର୍କକୁ ଗଲାବେଳେ କ'ଣ ସେଇ ବାଟରେ ଯିବାକୁ ପଡ଼ିବ।
ନାଇଁ।
ନା, ତା ଆଗଟା।
ଗୋପ।
ଗୋପ। ତାଙ୍କ ଘରକୁ ବି ଯାଇଥିଲି। ସେ ଯେତେବେଳେ ଏଠି ଆସିକିରି ପଢ଼ଉଥିଲେ, ସ୍କୁଲ ତୋଳିବା ପାଇଁ ବରାଦ ହେଲା ଏବଂ ସାହୁଘର ଜମି ସ୍କୁଲଟା ହେଲା, ଏକର ଜମି। ଆଉ ସେ ଦାନରେ ଦାନ ମାନେ ସେତେବେଳେ ରାଜା ରାଜୁଡ଼ିଆ ଟାଇମ୍ ଏବଂ ଜମିଦାର ବାଲା ଥିଲେ। ତମେ ଦିଅ ଏକରଟା ଯାଇକି, ବର୍ତ୍ତମାନ ଆମେ ସ୍କୁଲ କରିବୁ ଶୋଇଠାରେ। ସେତେବେଳେ ଜମି ପ୍ରତି ସେତେ ଆଗ୍ରହ ନଥିଲା। ଗାଁର 8 ଗଣି 3 ଗଣି ଏମିତି ଦାନ ପଡ଼ିବ। ସେବେଳେ ଉନ୍ନତ ନଥିଲା, ଏଇନା ବହୁ ଉନ୍ନତ ହେଇଯାଇଛି। ଆଉ ଗୋଟାଏ ଘର ଯଦି ଯାଇକି ଚୁଲି ଲାଗିଥିବ ଝକମକିଏ, ଚୁଲି ଲାଗିଥିବ, ସୋଲ ଦିହରେ ଦେଖେଇକି ସାତ ଘର ଲଗେଇବେ ନିଆଁ।
ସେଇଥିରୁ।
ସେଇ ନୁଟାକୁ ଧରିକିରି ହଲେଇ ହଲେଇ ଆଣିକି।
ତମେ ବି ସେ ଜିନିଷ ଦେଖିଛ?
ଆଉ ଢିଙ୍କିରେ ଧାନ କୁଟିକି ଖାଇବା ଆଉ ଉଗୁଜିକି ମାନେ ଖାଇବାକୁ।
ସେଇ ଯୋଉ ସ୍କୁଲ ଘରଟା କେବେ ହେଲା?
ଆଉ ସେଇଠୁ ଆସିଲା 56 ମସିହା।
1956।
ଆମେ ତ ଛୋଟ ହେଇକି ପଢ଼ୁଥିଲୁ। ଏଠି ଘର ତୋଳା ହେଲା ଯେ ମଉଡ଼ ମରା ଘର ତୋଳା ହେଲା, ଚାଳ ଛପର ଘର। ସେତେବେଳେ ତ କୋଠା ଛଡ଼ ଖଣ୍ଡେ ଦେଖିବାକୁ ମିଳେନି କି ଘୋଷଣା କରିବାକୁ ମିଳେନି।
ଦୋକାନ ଟାଇପର ଯେମିତି।
ଏଇ ଡାଙ୍ଗ ଦିଏ। ଏଠି ଯେତେବେଳେ ହେଲା, ଏଠି ଆମେ ପଢ଼ିବାକୁ ଆସିଲୁ। କେଉଁଠୁ? ଭଗତ ଘର ଠାରୁ।
ସବୁ ପିଲା ଏଇଠିକି ଆସିଲେ?
ହଁ, କଣ୍ଟାପଡ଼ା ଠାରୁ।
ସେଇ ଘର ପଡ଼ିଆ ଭିତରେ।
ପଡ଼ିଆ ଭିତରେ। ଅଚାନକ ପବନ।
ଅଚାନକ ଇଆଡ଼ୁ ପବନ ଆସିଲା, ଯେମିତିକି ଘୂର୍ଣ୍ଣି ପ୍ରଳୟ ହେଉଛି କିମ୍ବା ଇଏ ହେଉଛି। ଯଦି ହେଲା, ସେ ଘରଟା ମୋଡ଼ି ହେଇକିରି ଭାଙ୍ଗିଗଲା ଏବଂ ପଥର ଗୁଣ୍ଟି ଦିହରେ ତିଆରି ହେଇକରି ଝାଟି ମାଟି ଘର ହେଇଥିଲା। ପିଲା ମରିଗଲେ।
ତା ଭିତରେ, ମାନେ ଛୋଟ ପିଲା।
ଆଉ ଛୋଟ ପିଲା ନା, ପଢ଼ିବାକୁ ତ ତୃତୀୟ ଯାଏ ଥାଏ ଆଉ ଜଣେ ମାଷ୍ଟର ଆଉ ମାଷ୍ଟର ଖୋଲିଲା ନା। ଆଉ ଏଇଠୁ ପଥର ଖୁଣ୍ଟି ପଡ଼ିକି ତିନିଟା ପିଲା ମଲେ। କୁଆ ହେଇକି ଲୋକ ଦୌଡ଼ା ଦୌଡ଼ି ହେଇକି ସେ ବତା ଫତା କାଟିକି ଭିଡ଼ି ଭାଡ଼ିକି ଲୋକଙ୍କୁ ବାହାର କଲେ।
ଭୂତ ଅଛନ୍ତି ସେ ଘରେ?
ଏମିତି ଡ୍ରାମା କରିକି ଆମେ ଫେରୁଛୁ।
ରାତି କେତେଟା?
କରୁଥା ଭିଡ଼ିଓ।
ନାଇଁ, ଆମେ ସାଥୀ ସାଙ୍ଗ ହେଇଗଲୁ। ଡ୍ରାମା କ'ଣ ସଦାବେଳେ କରୁଛୁ କି? 2 ମାସ ଶିଖିବୁ, ଠିଆ ହବୁ ପେଣ୍ଡାଲେ, କି ମାସେ ଶିଖିବୁ, କି ପେଣ୍ଡାଲେ ଠିଆ ହବୁ। ଲିଙ୍ଗା ଲୋହର ଟିକେ ସେ କମେଡ଼ିଆନ, ଅଗାଧୁ ବେହେରା ବି କମେଡ଼ିଆନ। ସେ ବାବଦରେ ପଡ଼ୁଛି 12ଟା।
ରାତି 12ଟା?
ହଁ, ଫେରୁଛୁ, ଫିଷ୍ଟି କରୁଥିଲୁ, ଏମିତି ଖାଇବୁ ଆସିବୁ ତ ଆଉଛୁ। ଖାଲି ସେ ଘର ପୁରା କାନ୍ଥ ନଥିଲା, ମୁଣ୍ଡିଆ ସତିକି ଆଡ଼ୁ କିଏ ଦୌଡ଼ିକି ଯାଉଛି, ସାଡ଼ୁ କିଏ ଦୌଡ଼ିକି ଯାଉଛି। ଆମେ ସେଠୁ କାନ୍ଦିଲୁ। ପ୍ରକୃତରେ ଆମେ କାନ୍ଦିଲା ଭିତରେ ବି ଦେଖିଲୁ କବାଟ
ସେତେବେଳକୁ କେତେ ବର୍ଷ ହେଇଗଲେ ସେ ମରିଆ?
ହଁ।
ସେତେବେଳକୁ କେତେ ବର୍ଷ ହେଇଗଲେ ମରିଆ?
ହଁ, ସିଏ 8-10 ବର୍ଷ ହେଇଗଲା।
10 ବର୍ଷ ପରେ ବି ଏମିତି ସାଉଣ୍ଡ?
କାରଣ ମୋତେ ଯେତେବେଳେ 14 ବର୍ଷ 15 ବର୍ଷ, ମୁଁ ସେତେବେଳେ ଯିବା ପାଠ କଲି। ମାନେ ଡ୍ରାମାରେ ଯେତେବେଳେ ପାଠ କଲି, ମୋତେ 10-15 ବର୍ଷ ନ ହେଇଥିଲେ କ'ଣ ହବ କି?
ତାପରେ ତା ଭିତରୁ
ୟାକୁ ସନେଇ ଦେବ 30 32 ହବ।
ସୁରଜ, ତା ଭିତରକୁ ଗଲ?
ଗଲେ କିଛି ଦେଖିନି।
କିନ୍ତୁ ସାଉଣ୍ଡ?
ଆମେ କିନ୍ତୁ ଜାଣିଲୁ ଯେ ୟା ପ୍ରକୃତିରେ ତାଙ୍କର ପ୍ରେତଆତ୍ମା ବୁଲୁଛି।
ଏବେ ବି?
ତାରି ଭିତରେ, ହଁ।
ଏବେ ବି?
ହଁ, ଏବେ ବି।
ଏବେ ବି?
ଏବେ ବି।
ମୁଁ ଯିବିନି ଆଉ।
ନାଇଁ, ଯିବନି କ'ଣ ତମକୁ ଖାଇଯିବ? ନା, ରହିଯାଇନ୍ତି ଆଉ କ'ଣ କରିବ? ବସିବ କୁମର ବଡ଼ ବାପା ବୁଝୁଛି। କୁମର କା ବାତିଆ ଆସୁନୁ, ଯିବା ଆଜି ଆସୁନୁ। ନା ଭାଇ, ତମେ ଯାଉନା କାହିଁକି? ମୁଁ ଯିବିନି। ବଇଁଶା ଧରିବ ବୁଢ଼ା, ମୁଁ ଦେଖିଛି ନିଜେ।
ବଇଁଶୀ ଧରିଥିବ।
ଛତା, ଜବର ଛତା।
ତମେ ଜୀବନରେ ଜେଜେ ଭୂତ ଦେଖିନ?
ବଇଁଶୀ ପକେଇଥିବ, ବଇଁଶୀଟା ରଖିଥିବ, ବଜେଇବ ବେଳେବେଳେ। ହଁ, ଭାରି ଭଲ ଲାଗେ।
ପୁରା କୃଷ୍ଣ ଆଉ।
ଇଏ କାଇଁ ଏ ବାଚ୍ଚା ଗୁଡ଼ା ଯୋଉ ଶିଙ୍ଗା ବଜାଏ।
ସିଙ୍ଗା ବଇଁଶୀ ରଖିଥିଲା ପୁରା।
ଗୋଟା ବଇଁଶୀ ରଖିଛି, ସେ ସ୍ୱର ଜମା ବନ୍ଦ ହବନି। ତାରି ଭିତରେ ସେ ନିଶ୍ୱାସ ନେବ, ସେ ବାଜୁଥିବ ଜାଣ।
ଭଗବାନ!
ହୁଁ।
ଏବେ ବି ସେଟା ଅଛି?
ଏବେ ନା, ଏବେ ଆଉ ନାହିଁ ଘରେ।
ଏ ବଢ଼ିଆ ସେ ବଇଁଶୀ ସେମିତି ତା ଭିତରେ ସ୍ୱର ନେଉଥିବ, ସ୍ୱର ସାରିକିରି ସେଇଥିରେ ନେଉଥିବ ନିଶ୍ୱାସ, କିନ୍ତୁ ଫେର ସେ ବାଜୁଥିବ, କିନ୍ତୁ ବନ୍ଦ ହବନି। ହଁ, ତମେ ଯୋଉ ସ୍ୱର ପକେଇବ ନା।
ଆମ୍ବ ଗଛ ଥିଲା।
ଆମ୍ବ ଗଛ ସବୁ ତ ଗହିଲାଟା ସେ କଣଟା।
ତାଳ ଗଛ ବି ଥିଲା।
ତାଳ ଗଛ ଥିଲା, ଗିଲ ଗଛ ଥିଲା।
ହଁ, ଗିଲ ନଟା।
ନଟା ଜାଣିଲ।
ହୁଁ।
ଘର ଘର ଗଲା ଆଉ।
11ଟା ରାତି।
ତୁଳସୀ ନିର୍ଜନ, ତୁମେ ଟୋଟାଲି ଆସିପାରିବ କି ଦ୍ୱିପହରେ? ଏଇ କୁଞ୍ଜର ମେଳ ତ ମୁଁ ତ ଆସିପାରିବିନି।
ଆଁ?
କି ଭୟ ଲାଗିଲା କଣ?
ଭୟ ଲାଗେ।
ଆଉ ପୁରା ଅନ୍ଧାରିଆ ଟୋଟାଲ ଅନ୍ତ ଜଙ୍ଗଲ, କୁଞ୍ଜର ତୋଟା ବୋଲି ନାଁ ପଡ଼ିବ।
ଦିନ ବେଳା ବି ଭୟ କରିବ ଲୋକ?
ହଁ।
ଭଗବାନ!
ଲୋକ ଏପଟେ କଣ ପାଇଁ ଆସନ୍ତିନି?
ଚଇନି ବୁଢ଼ା ମନା କରିଥିଲା।
ମୋ ପାଇଁ
ଯା ନା ପୁଅ, ଦ୍ୱିପହର ଉଦୁଦିଆ ବେଳଟା ନା ଇଏ ବେଳଟା ରକ୍ତ ମୁଖା ବେଳ। ମୁଁ କହିଲି ମା ଯାଇ ସେ କଣ ଚଇନି ବୁଢ଼ା ଏ କଥା କହିଲେ, ବୁଢ଼ା ହେଲେ ଆଉ ମୁଁ ସେଇଠି ଭୟ କଲି।
ସିଏ କହୁଛି, ହଁ।
ରକ୍ତମୁଖା, ରକ୍ତମୁଖା ଗୋଟେ ଅଛି ନା?
ଯେହେତୁ ରକ୍ତ ମୁଖାରେ କୁଆଡେ ଯିବା କଥା ନୁହେଁ।
ଦ୍ୱିପହର ବେଳାଟା ସମସ୍ତଙ୍କର ରକ୍ତ ଚେଞ୍ଜ ହେବନି?
ହୁଁ ହୁଁ
ମଣିଷଙ୍କର, ଗୋରୁଙ୍କର, ସମସ୍ତଙ୍କର, ଚଢ଼େଇ ଚଢ଼େଇ ଚିଙ୍ଗୁଡ଼ି ସମସ୍ତଙ୍କର। କାହିଁକି ନା ଗରମ ବେଳଟା ସମସ୍ତଙ୍କ ରକ୍ତ ତେଜ ରହିବ ସମସ୍ତଙ୍କର। ପାଣି ଯେତେ ଜୀବନ ଯାହାର ଅଛି ରହିବନି କେମିତି? ସମୟ ନେଇକି ନା ଥଣ୍ଡା ବେଳେ ଟିକେ ଆସେ ବାବୁଙ୍କୁ ଟିକେ କଥାବାର୍ତ୍ତା କରିବା କାହିଁ କହନ୍ତି।
ହୁଁ।
ଥଣ୍ଡା ମିଜାଜ ନା ନାଇଁ?
ହୁଁ ହୁଁ
Hey guys, welcome back to my another vlogs. ତ ସାଙ୍ଗମାନେ, ଆଉ ଗୋଟେ ହଣ୍ଟେଡ଼ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସେଠି ପାଣି ପିଇଲୁ ସେ ଦୋକାନଟି ଗୋଟେ ହଣ୍ଟେଡ଼ ସ୍କୁଲ ଅଛି, ସ୍କୁଲ ପାଖରେ ଗୋଟେ ଦୋକାନ ଅଛି। ସେ ଦୋକାନ ପାଖରେ ପାଣି ପିଇକି ଜଷ୍ଟ ଭିତରକୁ ଗଲୁ। ସେ ମନା କରୁଥିଲେ ଭିତରକୁ ଯିବା ପାଇଁ। ଆଉ ଏଠି ଦୁଇ ଜଣ ଆମେ ଆଇଛୁ, ଆଉ କେହି ଆସିଲେନି ଆ ଭିତରକୁ, ଭୟ କଲେ ଆସିବା ପାଇଁ ଏଠିକି। ତ ଏଠି ସାଙ୍ଗମାନେ, କେଉଁଠି ସାଙ୍ଗମାନେ ଦୌଡ଼ିବା ଭିତରେ ପୁରା ଖତରନାକ ଭାବେ ଦୌଡ଼େ। 12:30 ରାତି ହେଲାଣି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖିବୁ, ସ୍କୁଲ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ଦେଖିବୁ ସତରେ ଅଛି ନା ନାହିଁ। ଚାଲ ଆପଣ ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରି। ଆଉ ଜଷ୍ଟ ଆମେ ଏଣ୍ଟ୍ରି କଲୁ ଆ ଭିତରକୁ।
ଡେଇଁକି ଆଇଛ ପୁଣି।
ପୁଣି ଡେଇଁକି ଆଇଲୁ। ଏପଟେ ବାଟ ଥିଲା, ପୁଣି ଆମେ ଡେଇଁକି ଆଇଲୁ। ଦେଖନ୍ତୁ, ଆସ। ଭଗବାନ, ଦେଖିଲୁ?
ଇଏ କୋଉଠୁ ଆଇଲା? ପ୍ରଥମରୁ କୁଆଡ଼େ ଆଇଲା?
ପ୍ରଭୁ! ସାଙ୍ଗମାନେ ଦେଖନ୍ତୁ।
କୋଉଠି ଯାଉଛୁ?
ମାଇଲୁ ମାଇଲୁ ମାଇଲୁ, ଟର୍ଚ ମାଇଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଣ୍ଟ୍ରି କରୁଛୁ, ଗୋଟେ ବିଲେଇ ଆମକୁ ହଠାତ୍ କିନା ଗୋଟେ ବିଲେଇ।
ତୁ କୋଉଠୁ ପୁରା ବିଲେଇ।
ଦେଖୁଛୁ ତ?
ଦି ଜଣ ପୁରା ଗାଣ୍ଡି ଫାଟୁଛି ମୋର ଦେହ, ଦେଖିଲୁ।
ର, ଆ ଭିତରୁ, ଆ ଭିତରୁ, ଆ ଭିତରୁ।
କୁଆଡ଼େ ପଳେଇଲା ରେ?
ର ର, ମାଇଲୁ।
କୁଆଡ଼େ ପଳେଇଲା?
ଭଗବାନ! ଆଡ଼ିକି ଆଡ଼ିକି ଆଡ଼ିକି, ଏପଟୁ ଏପଟୁ। ତ ସାଙ୍ଗମାନେ ଦେଖନ୍ତୁ, ସ୍କୁଲଟା ପୁରା ହଣ୍ଟେଡ଼ ସ୍କୁଲ। ଏବେ ଟାଇଲ୍ ପଡ଼ିଯିବ। ମାନେ ଗୋଟେ ପାଖାପାଖି ରାତି ହେଲାଣି। ସାଙ୍ଗମାନେ ଦେଖନ୍ତୁ, ଆମେ ଦୁଇ ଜଣ ଆସିଛୁ ଟୋଟାଲି। ଆମେ ଦୁଇ ଜଣ, ଆଉ କେହି ନାହାନ୍ତି ସାଙ୍ଗମାନେ ଏଠି। ଭାଇ,
ଭଙ୍ଗା ଲାଟିନ୍।
ହେଲୋ, ହେଲୋ, ଆ ଡନା ଡନା, ଆସ ଆରାମସେ। ଏଇ ଯେଉଁ ଘର ଭାଙ୍ଗି ସାଙ୍ଗମାନେ, ଏଇଠି ସେ ପିଲା ମରିଥିଲେ ଆଗରୁ। ସେ ଯେଉଁ
ଲାଟିନ୍ ଥିଲା।
ଗୋଟେ ଜେଜେ କହୁଥିଲେ ସେଠି, ଏଇଠି ସେ ପିଲା ମରିଥିଲେ ସବୁ।
ଇଏ ବି ନୂଆ ତିଆରି ହେଇଛି।
ଏସବୁ ନୂଆ ହେଇଛି।
ଏ ଲାଟିନ୍ ଭଙ୍ଗା, ଏବେ ସେ ଲାଟିନ୍
ଆପଣ ଭାବିଲୁ ଗୋଟେ ସ୍କୁଲରେ, ଭଗବାନ, ଗୋଟେ ସ୍କୁଲରେ ଲାଇଟ୍ ରହିବା କଥା ନା ନାଇଁ କହିଲୁ?
ହୁଁ।
କୋଉ ଏରିଆରେ ଏଇଟା ହେଇଛି?
ଟୋଟାଲ ଲାଇଟ୍ ହିଁ ନାହିଁ।
ଗୋଟେ ଲାଇଟ୍ ସାଙ୍ଗମାନେ ନାହିଁ। ଆମେ ଏଣ୍ଟ୍ରି କରୁଛୁ, କୁକୁର ଦେଖନ୍ତୁ, ଭଗବାନ!
କୁକୁର ନାହିଁ, ଆଉ କଣ କହୁଛୁ?
ପଶୁଛୁ, ସାଉଣ୍ଡ ପୁରା ଭୟଙ୍କର ସାଉଣ୍ଡ, ମାନେ କୁକୁର ଚାରିପଟୁ ଭୁକନ୍ତି କୁକୁର। ଦେଖନ୍ତୁ ରାଜା।
ସେ ଗଛଟା ହେଲା ମେନ୍। ଏଇ ଗଛଟା ହେଇଛି ମାମୁରୁ ବୋଲୁ।
କ'ଣ ବି?
ଡରିଗଲି ମୁଁ ହାଇନାଟି।
ଏ ଭାଇ, ବର୍ଷା।
ମେଘ।
ଭଗବାନ, ଆମ ଘରଠୁ ସାଙ୍ଗମାନେ ସ୍କୁଲ ପୁରା 15 କିଲୋମିଟର। ରାଜା, ସାଉଣ୍ଡ। ରାଜା, ସାଉଣ୍ଡ। ମାନେ ପଛ ମାଇଲୁ, ପଛ ମାଇଲୁ। ରାଜା।
ଆମ ଇଏ ଗୋଟା ମୁଁ ଦେଖି ଡରିଗଲି ଏଠି।
ସାଉଣ୍ଡ ଏପଟୁ ଯିବି, ସାଉଣ୍ଡ ଭିତରେ ହଉଛି ବା।
ଆଗକୁ ଯିବା।
ର ର, ଟିକେ ଟିକେ ର। ରାଜା, ସେ ଜେଜ ଯାହା କହୁଥିଲେ ସତ କଥା। ରାଜା। ସାଉଣ୍ଡ ହଉଛି ରେ, ଆଇଲୁ ପଟେ ଆଇଲୁ।
ଚାଲ ଚାଲ।
ଧୀରେ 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 ଧୀରେ। ଏ ଭଗବାନ, ଭଗବାନ!
ର ର ର ର, କଣଟା ବେ?
ଏ
ପଡ଼ି ପଡ଼ି ଟର୍ଚ ମାଇଲୁ, ଟର୍ଚ ମାଇଲୁ, ଟର୍ଚ ମାଇଲୁ।
ଭଗବାନ!
ଟର୍ଚ ମାଇଲୁ।
ଏ ଭାଇ, ଏ ପ୍ରଭୁ, ଏ ପ୍ରଭୁ!
ମାମୁରୁ ମୁଁ କହିଲା, ଇଏ କ'ଣ? ଏ ପଳେଇଆ ଚାଲେ। ଏଠି କିଏ ସବୁ ଏଇଟା ପୁଣି? କିଏ ସେଠି?
ଏ ଭାଇ, କି ସାଉଣ୍ଡ!
ଚାଲ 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 ଚାଲ।
ଟର୍ଚ ଟର୍ଚ ବୋଲ, ଟର୍ଚ ବୋଲ, ଟର୍ଚ ବୋଲ, ଟର୍ଚ ବୋଲ।
ର ର, ତୁ ଏତେ ଜାନା ତୁ।
ଏ ଭାଇ, ବୋଲ।
ଉଠୁ ବେ, ଉଠୁ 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 ବେ, ଉଠୁ।
ଭଗବାନ, ର।
ବନ୍ଦ କଲୁ।